ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ସ୍ଥିତି ସଙ୍ଗୀନ ହେବା ସହିତ ଏହି ଲଗାଣ ବର୍ଷାର ପ୍ରଭାବରେ ସାନଖେମୁଣ୍ଡି ବୁଧେଶ୍ୱର ମନ୍ଦିର ନିକଟରେ ଥିବା ଅସ୍ଥାୟୀ ପୋଲ ବର୍ଷା ଜଳରେ ଧୋଇ ହୋଇଯାଇଛି, ଯାହାଫଳରେ ଆସିକା ଦିଗପହଣ୍ଡି ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏପଟେ ଘୋଡ଼ାହାଡ଼, ବାଘୁଆ, ଋଷିକୁଲିଆ, ବଡ଼ଗଡ଼ ଓ ଧନେଇ ନଦୀର ଜଳର ପତନ ବୃଦ୍ଧି ପାଇବା ସହ ଅନେକ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.